ଆଚ୍ଛା, ସେଟା କଣ ନାକରେ ପୁରେଇକି କେଞ୍ଚୁଛୁ ଲୋ?
କିଛି ନୁହେଁ।
କିଛି ନୁହେଁ? ହେ, କଣ ଲୁଚେଇ ଦେଲୁ ନେଇକି? ସପ କାଠି ନା? ଗୋଟେ ତ ଛାଞ୍ଚୁଣି ମୁଣ୍ଡା କେଞ୍ଚି କେଞ୍ଚି କେତେ ଛାଞ୍ଚୁଣିଟାକୁ ଖାଇଲୁ, ପୁଣି ସପଟାକୁ ଛିଡେଇଲୁଣି ସେ କଡ଼ରୁ ଏତେ। ମୁଁ ଭାବୁଛି ସପ କିଏ ଛିଡଉଛି, ତାହେଲେ ତୁଇ ସେଇ ଲୋକଟି। ଆଉ ଘରେ ସପ କାଠି। ବାଇ ଦ ୱେ, ସେଇ ସପ କାଠି ନାକରେ ପୁରେଇଲେ ତୋର ମିଳେ କଣ?
ନା, ନାକ ଥଣ୍ଡା ହେଇଥିନେ ନାକ ଟିକେ କାଠି ପୁରେଇ ଦେଇକି ଛିଙ୍କି ଦବ ଦି ଚାରିଟା, ପୁରା ନାକ ପୁରା ଶାନ୍ତି ପଡିଯିବ ଆଉ ପୁରା ଥଣ୍ଡା ସବୁ ପୁରା ପଳେଇବ।
ଆଚ୍ଛା, ତାହେଲେ ଗୋଟେ ତୁ ନୂଆ ଘରୋଇ ଉପଚାରଟେ ବାହାର କଲୁ, ଉଦ୍ଭାବକ। ନାକରେ ସପ କାଠି ପୁରାନ୍ତୁ ଆଉ ଥଣ୍ଡାରୁ ମୁକ୍ତି ପାଆନ୍ତୁ। ତୋ ରକମ ଯଦି ବୃହସ୍ପତି ବୁଦ୍ଧିର ବୃହସ୍ପତି ଲୋକ ଯଦି ରହିବେ, ତାହେଲେ ଏଇସବୁ ବାହାରିବେ ଘରୋଇ ଉପଚାର। ଗୋଟେ କାମ କର, ଏଇ ନୂଆ ସପଟି ଆଣିଛି, ସେଇଟା ତ ରଖିଥା, ତ ମେଡିସିନ ଏଟା। ଆଉ ଆମେ କାହିଁ ସେ ମେଡିକାଲକୁ ଯିବା ଆଉ ଏଇସବୁ ଜିନିଷ ନେଇକି ଆସିବା? ଲୋକ ଆଜି ଠାରୁ କଣ କରିବେ, ସପରୁ ଖଣ୍ଡେ ଖଣ୍ଡେ କାଟିକି ମେଡିସିନ ଷ୍ଟୋରରେ ରଖିବେ। ପୁରା ଅବ୍ୟର୍ଥ ଔଷଧ। ନାକରେ ସପ କାଠି ପୁରେଇବେ, ଥଣ୍ଡାରୁ ମୁକ୍ତି ପାଇବେ। ହଁ, ରଖ ଏଟା।